18 ବର୍ଷ ଧରି ବାହା ହେଇ ସଂସାର କରିଥିବା ସ୍ତ୍ରୀ ନିଶା ଚୌଧୁରୀକୁ ଛୁରୀ ମାରି ଚାଲିଥିଲା ସ୍ୱାମୀ ପ୍ରଦୀପ। ଏ 18 ବର୍ଷ ଭିତରେ ନା ଉଭୟଙ୍କ ଭିତରେ ଝଗଡ଼ା ହେଇଥିଲା, ନା ଏ ଭିଡ଼ିଓ ଦେଖିଲେ ଲାଗୁଥିଲା ଉଭୟଙ୍କ ଭିତରେ ସମ୍ପର୍କ ଖରାପ ଥିଲା। ହେଲେ ଏମିତି କ'ଣ ହେଲା, 2 ବର୍ଷ ତଳୁ ଦୁବାଇରୁ ଫେରିଥିବା ସ୍ୱାମୀ ପ୍ରଦୀପ ସ୍ତ୍ରୀ ନିଶାକୁ ଅତି ନୃଶଂସ ଭାବରେ ଛୁରୀରେ ଆକ୍ରମଣ ପରେ ଆକ୍ରମଣ କରିଚାଲିଥିଲା। ସାମ୍ନାରେ ପୁଅ ସବୁ ଦେଖୁଥିଲା। ଖାଲି ସେତିକି ନୁହେଁ, ସେ ନୃଶଂସ ବାପା ପୁଅକୁ ଭିଡ଼ିଓ କରିବାକୁ ବି କହିଥିଲା। ପୁଅ ବାପାର ଏମିତି ରୂପ ଦେଖି ଡରି ଯାଇଥିଲା ଆଉ ସେ ବି ଭିଡ଼ିଓ କରିବାକୁ ଲାଗିଥିଲା। ସ୍ୱାମୀ ପ୍ରଦୀପ ଦୁବାଇରେ ଏସି ମେକାନିକ୍ ଭାବେ କାମ କରୁଥିଲା ଆଉ ନିଜ ଘର ମେରଠ ଫେରିବା ପରେ ବି ସେ ସେଇ ଏସି ମେକାନିକ୍ ଭାବେ ମେରଠରେ କାମ କରୁଥିଲା। ଏପଟେ ସ୍ତ୍ରୀ ନିଶା ବ୍ୟୁଟି ପାର୍ଲର ଚଲାଉଥିଲା ଆଉ ଇନଷ୍ଟାଗ୍ରାମରେ ଭିଡ଼ିଓ ବି କରି ଛାଡ଼ୁଥିଲା। ଘଟଣା ଅନୁସାରେ ପ୍ରଦୀପର ଭାଇ ବିକାଶର ଘର ପ୍ରଦୀପ ଘରର ପଛପଟେ ଥିଲା ଆଉ ନିଶାର ବ୍ୟୁଟି ପାର୍ଲର ସାଇଡ଼୍ରେ ଥିବା ଘରେ ସେ କାଫେ ଖୋଲିବାକୁ ଚାହୁଁଥିଲା। ନିଶା କିନ୍ତୁ ଚାହୁଁନଥିଲା ବିକାଶ କାଫେ ଖୋଲୁ ବୋଲି, କାହିଁକିନା କାଫେ ଖୋଲିଲେ ଇଆଡ଼ୁ ସିଆଡ଼ୁ ଯୁବକ ଆସିବେ ଆଉ କାଫେରେ ବସି ସିଗାରେଟ୍ ଟାଣିବେ, ଗୁଲିଖଟି କରିବେ ଆଉ ମଜାମସ୍ତି କରିବେ, ଯେଉଁଥିପାଇଁ ନିଶା ବ୍ୟୁଟି ପାର୍ଲର ପ୍ରଭାବିତ ହେବାକୁ ଯାଉଥିଲା। ୟାରି ଭିତରେ ଅନେକ ଝଗଡ଼ା ବିକାଶ ଆଉ ନିଶା ଭିତରେ ହେଇଥିଲା, କିନ୍ତୁ ବିକାଶ କିଛି ମାନିବା ପରିସ୍ଥିତିରେ ନଥିଲା। ବରଂ ନିଶା ବ୍ୟୁଟି ପାର୍ଲର ସାମ୍ନାରେ ଗୋଟେ ଗେଟ୍ ଲଗେଇ ପାର୍ଲର ବନ୍ଦ କରିବାକୁ ଯୋଜନା କରୁଥିଲା। ସକାଳୁ ଉଠି ନିଶା ଦେଖେ ତ ତା ବ୍ୟୁଟି ପାର୍ଲର ସାମ୍ନାରେ ଆଉ ଗୋଟେ ଗେଟ୍ ତିଆରି ଚାଲିଛି। ନିଶା ଇନଷ୍ଟାରେ ଭିଡ଼ିଓ କରି ବିକାଶ ନାଁରେ ଇଆଡ଼ୁ ସିଆଡ଼ୁ କହିଲା। ଏଥିରେ ବିକାଶକୁ ସାହାଯ୍ୟ କରୁଥିଲା ତା ମାମୁଁ ପୁଅ ଭାଇ ରାହୁଲ। ୟା ପରେ ବିକାଶ ଆଉ ରାହୁଲ ମିଶି ସ୍ୱାମୀ ପ୍ରଦୀପ ପାଖରେ ନିଶା ବିରୁଦ୍ଧରେ ଇଆଡ଼ୁ ସିଆଡ଼ୁ କହିବା ଆରମ୍ଭ କଲେ। ନିଶା ଅଶ୍ଳୀଳ ଭିଡ଼ିଓ କରେ, ପାର୍ଲରରେ ନିଶା ଖରାପ କାମ କରୁଛି। ଏକଥା ଶୁଣିବା ପରେ ପ୍ରଦୀପ ରାଗିଯାଏ ଆଉ ସିଧା ଘରକୁ ଯାଇ ନିଶାକୁ ଛୁରୀ ମାରିବା ଆରମ୍ଭ କରେ ଆଉ ପୁଅକୁ ଭିଡ଼ିଓ ସୁଟିଂ କରିବାକୁ କହେ। ପୁଅ ଭିଡ଼ିଓ ସୁଟିଂ କରିବା ଡେରି କରେ ବୋଲି ପୁଅକୁ ବି ଛୁରୀରେ ଆକ୍ରମଣ କରେ ପ୍ରଦୀପ। ନିଶା ମରିଗଲା ପରେ ପ୍ରଦୀପ ନିଜ ଛାତ ଉପରକୁ ଯାଏ ଆଉ ନିଜକୁ ନିଜେ ଛୁରୀରେ ଆକ୍ରମଣ କରେ। ପରେ ଉଭୟ ବାପା ପୁଅଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଏ। ଆଉ ପୁଅ କହିବା ଅନୁସାରେ ବାପା ଦୁବାଇରୁ ଆସିବା ପରେ ବାପାର ଏତେ ରୋଜଗାର ନଥିଲା, ସେଥିପାଇଁ ମା ନିଶା ବ୍ୟୁଟି ପାର୍ଲରରେ ଯାହା ରୋଜଗାର କରୁଥିଲା ସେଥିରେ ପୁରା ଘର ଚଳୁଥିଲା। ମୋ ବାପା ମୋ ମାଆକୁ ବହୁତ ଭଲ ପାଏ, ସବୁ କାମରେ ସପୋର୍ଟ ବି କରେ। ହେଲେ ବିକାଶ ଚାଚା କଥାରେ ପଡ଼ି ମୋ ମାଆକୁ ମୋ ବାପା ମାରିଦେଇଛି। ବିକାଶ ଚାଚା ସବୁବେଳେ ମୋ ମା ସହ ଝଗଡ଼ା କରୁଥିଲା। ପୋଲିସ ସବୁ ଦିଗକୁ ତଦନ୍ତ କରୁଥିବା ବେଳେ ଆଗକୁ କିଏ ଗିରଫ ହେବ ତାହା ତ ସମୟ କହିବ, କିନ୍ତୁ ପର କଥାରେ ପଡ଼ି ନିଜ ସ୍ତ୍ରୀକୁ ମାରିବା ସ୍ୱାମୀ ପ୍ରଦୀପ କେତେ ବଡ଼ ଭୁଲ କରିଛି। Bureau report, A1 Odia.